अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଖି ଖୋଲ, ଉଠ, ମୋ କଥା ଶୁଣ। କଣ ହେଲା ତମର?
ଦାଦାକୁ ଆଟାକ୍ ଆସିଛି।
ହେ ଭଗବାନ, ମୁଁ କଣ କରିବି ଏବେ? ଉଠ।
ଦାଦା, ଦାଦା, କିଛି ହବନି।
ମୁଁ ନିଶ୍ୱାସ ନେଇପାରୁନି ଚାରୁ, ମୋ ଛାତି କଣ ହେଇଯାଉଛି।
ତମର କିଛି ହବନି।
ଲାଗୁଛି ମୁଁ ଆଉ ବଞ୍ଚିବିନି ଚାରୁ।
ନାଇଁ ନାଇଁ, ସେମିତି କୁହନି, ସେମିତି କୁହନି, ତମର କିଛି ବି ହବନି। ଶଶି ସାର୍ ଉଠନ୍ତୁ, ଉଠନ୍ତୁ ଶଶି ସାର୍। ଏଇ ହାତ କାଟ। ସବୁ ତୋରି ପାଇଁ ହେଇଛି, ତୋରି ପାଇଁ ତାଙ୍କର ଏ ଅବସ୍ଥା ହେଇଛି। ତତେ ତ ଏଥର ମୁଁ ନିହାତି ଧରା ପଡ଼ିଯିବି। ରାଘବ ତ ମୋଟେ ବି ପାଟି ଖୋଲିଲେନି କି ମୋ ପାଇଁ ଟିକେ ବି କିଛି କହିଲେନି। ଯଦି ମୁଁ ଧରା ପଡ଼େ ନା, ମୁଁ ତାଙ୍କୁ ବି ଛାଡ଼ିବିନି। ହଁ, ହେ ପ୍ରଭୁ, ଏବେ କ'ଣ ହବ? ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ଖୁଡ଼ି, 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 କବାଟ କଣ ପାଇଁ ଦେଇଦେଲ? ଖୁଡ଼ି, କବାଟ ଖୋଲ।
ମମ୍।
ଖୁଡ଼ି, କବାଟ ଦେଇକି ଏବେ ଟେନସନ ବଢ଼ାଅନି। ଖୁଡ଼ି, ପ୍ଲିଜ କବାଟ ଖୋଲ। ଖୁଡ଼ି।
ମମ୍, କବାଟ ଖୋଲ ମମ୍।
ଖୁଡ଼ି, ଆମ କଥା ଶୁଣୁନ କଣ ପାଇଁ? କବାଟ ଖୋଲ, ବାହାରକୁ ଆସ।
ଚାରୁ।
ଖୁଡ଼ି, କବାଟ ଖୋଲ।
ଖୁଡ଼ି, କବାଟ ଖୋଲନ୍ତୁ।
ଖୁଡ଼ି, କବାଟ ଖୋଲନ୍ତୁ ପ୍ଲିଜ।
ଖୁଡ଼ି, ପ୍ଲିଜ ଆମ କଥା ଟିକେ ଶୁଣ। ଖୁଡ଼ି, ଆମେ କେହି ବି ତମର ଇନସଲ୍ଟ କରିନୁ, ପ୍ଲିଜ ଡୋର ଖୋଲ।
ଏ ଚାରୁ।
ଖୁଡ଼ି।
ଏସବୁ ଜମା ବି ଭଲ କଥା ନୁହଁ, ଜଲ୍ଦି ବାହାରକୁ ଆସ ଚାରୁ।
ନାଇଁ, ମୁଁ ଏ ମୁହଁ ଆଉ କାହାକୁ ବି ଦେଖେଇବିନି। ଏମିତି ଅପମାନ ମୋର ଆଗରୁ କେବେ ବି ହେଇନି। ତମେ ମାନେ ଆଜି ମତେ ବହୁତ ଅପମାନ ଦେଇଛ, ସେ ବି ମାନି ଭଳି ଗୋଟେ ବାହାର ଝିଅ ପାଇଁ। ମୁଁ ଏ ଅପମାନ ସହିପାରିବିନି। ନାଇଁ।
ମମ୍, ତମକୁ କାହିଁକି ଇନସଲ୍ଟ କରିବେ? ତମେ ଖାଲିଟାରେ ସେମିତି ଭାବୁଛ। ପ୍ଲିଜ ବାହାରକୁ ଆସ ମମ୍।
ନାଇଁ, ମୋର ଅପମାନ ହେଇଛି। ଏ ମୁହଁ ତମମାନଙ୍କୁ ଦେଖେଇବା ବଦଳରେ ଏ ଦୁନିଆ ଛାଡ଼ିକି ଚାଲି ଯାଉଛି।
ଖୁଡ଼ି, କଣ କହୁଛ ଏସବୁ? ଖୁଡ଼ି, କବାଟ ଖୋଲ।
ଜମା ପାଗଳଙ୍କ ଭଳିଆ କଥାବାର୍ତ୍ତା କରନି, ଜଲ୍ଦି କବାଟ ଖୋଲିକି ବାହାରକୁ ଆସ।
ଆଣ୍ଟି, କବାଟ ଖୋଲନ୍ତୁ ଆଣ୍ଟି।
ଏ ଚାରୁ, ତମେ ଅଯଥାରେ ସମସ୍ତଙ୍କୁ ଟେନସନ ଦଉଛ। ଦେଖ, ତମ ପାଇଁ ମୋର ବିପି ବାହାରି ପଡିଲାଣି। ଚାରୁ, ଦେଖ, ମୋର ଯଦି ହାର୍ଟ ଆଟାକ୍ ବାହାରେ ନା, ତା ପାଇଁ ଦାୟୀ ହବ ତମେ। ଚାରୁ।
ଖୁଡ଼ି, ପ୍ଲିଜ କବାଟ ଖୋଲନ୍ତୁ।
ପ୍ଲିଜ ଖୁଡ଼ି, ଆପଣ କବାଟ ଖୋଲନ୍ତୁ, କିଛି ବି ହବନି, ସମସ୍ତେ ଆପଣଙ୍କ କଥା ମାନିବେ। ଖୁଡ଼ି, ଆମ କଥା ଶୁଣ, ପ୍ଲିଜ ବାହାରକୁ ଆସ। ଆମେ ଭଲରେ କଥା ହେବା, ବାହାରକୁ ଆସ।
ଚାରୁ, ଜଲ୍ଦି ଆସ ବାହାରକୁ। ଶୁଣିପାରୁଛ ତ ମୋ କଥା ଚାରୁ? ଚାରୁ, ଚାରୁ, ମୋ ଛାତି ଭିତରଟା କଣ କଣ ହେଇଯାଉଛି, ମୁଁ ଠିକରେ ନିଶ୍ୱାସ ନେଇପାରୁନି ଚାରୁ।
ଖୁଡ଼ି, ପ୍ଲିଜ କବାଟ ଖୋଲ।
ମୋ ଚାରିପଟ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି ଚାରୁ।
ଖୁଡ଼ି, କଥା ଟିକେ ମାନ। ଖୁଡ଼ି, ପ୍ଲିଜ କବାଟ ଖୋଲନ୍ତୁ।
ମମ୍, ବାହାରକୁ ଆସ ପ୍ଲିଜ।
ଖୁଡ଼ି, କବାଟ ଖୋଲ ପ୍ଲିଜ। ଖୁଡ଼ି, ପ୍ଲିଜ ବାହାରକୁ ଆସ। ଖୁଡ଼ି, ପ୍ଲିଜ।
ଦାଦା, ଦାଦା।
ଚାରୁ।
ବାବା, କଣ ହଉଛି ଦାଦା? ଦାଦା, ଦାଦା, କଣ ହେଲା? ଦାଦା, ଦାଦା।
ଶଶି ସାର୍, କଣ ହେଲା ଆପଣଙ୍କର?
ତଳେ ଶୁଅ, ତଳେ ଶୁଅ। ଦାଦା, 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 ଦାଦା।
ମୋ ଚାରିପଟ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
ଦାଦା, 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 ତମେ ଚିନ୍ତା କରନି। ହଁ, ଆମେ ସମସ୍ତେ ଅଛୁ, ଚିନ୍ତା କରନ୍ତୁ।
ଶଶି ସାର୍, କଣ ହେଲା ଆପଣଙ୍କର?
ମୋ ଛାତି କଣ ହେଇଯାଉଛି।
ବାବା, ଆଖି ଖୋଲ ବାବା, ପ୍ଲିଜ, କିଛି ହବନି ବାବା, ପ୍ଲିଜ, ମୁଁ ଅଛି ବାବା।
ଅଙ୍କଲ, ଆଖି ଖୋଲନ୍ତୁ। ଅଙ୍କଲ, ଆଖି ଖୋଲନ୍ତୁ। ଦାଦା, ଆପଣ ପ୍ଲିଜ ନିଜକୁ ସମ୍ଭାଳନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣଙ୍କର କିଛି ବି ହବନି।
ଦାଦା, ଆଖି ଖୋଲ।
ଦାଦା, ଉଠ ଦାଦା, ବାବା, ଦାଦା।
ଶଶି ସାର୍, ଆପଣ ପେସେନ୍ସ ରଖନ୍ତୁ, ସବୁ କିଛି ଠିକ ହେଇଯିବ, କିଛି ବି ହବନି ଆପଣଙ୍କର।
ବାବା, ପ୍ଲିଜ ଆଖି ଖୋଲ ବାବା, ପ୍ଲିଜ।
ସନି, କାନ୍ଦି ଉପରେ ଆଗ ଡକ୍ଟର କଲ୍ କର, ଜଲ୍ଦି କର।
ହେ ଭଗବାନ, ମାଙ୍କ ବୋଧେ ହାର୍ଟ ଆଟାକ୍ ଆସିଛି। କଣ କରିବି, କଣ କରିବି, ମୁଁ କଣ କରିବି?
ଖୁଡ଼ି, ଆପଣ କବାଟ ଖୋଲନ୍ତୁ ଖୁଡ଼ି।
ଦାଦା, କିଛି ହବନି, ଆମେ ସମସ୍ତେ ଅଛୁ ନା।
ଧୈର୍ଯ୍ୟ ରଖନ୍ତୁ, କିଛି ବି ହବନି ଶଶି ସାର୍।
କଣ ହେଲା ତମର? ଆଖି ଖୋଲ, ଉଠ, ମୋ କଥା ଶୁଣ। କଣ ହେଲା ତମର?
ଦାଦାକୁ ଆଟାକ୍ ଆସିଛି।
ହେ ଭଗବାନ, ମୁଁ କଣ କରିବି ଏବେ? ଉଠ।
ଦାଦା, ଦାଦା, କିଛି ହବନି।
ମୁଁ ନିଶ୍ୱାସ ନେଇପାରୁନି ଚାରୁ, ମୋ ଛାତି କଣ ହେଇଯାଉଛି।
ତମର କିଛି ହବନି।
ଲାଗୁଛି ମୁଁ ଆଉ ବଞ୍ଚିବିନି ଚାରୁ।
ନାଇଁ ନାଇଁ, ସେମିତି କୁହନି, ସେମିତି କୁହନି, ତମର କିଛି ବି ହବନି। ଶଶି ସାର୍ ଉଠନ୍ତୁ, ଉଠନ୍ତୁ ଶଶି ସାର୍। ଏଇ ହାତ କାଟ। ସବୁ ତୋରି ପାଇଁ ହେଇଛି, ତୋରି ପାଇଁ ତାଙ୍କର ଏ ଅବସ୍ଥା ହେଇଛି। ତତେ ତ
ଏ କଣ କରୁଛ ତମେ?
ରହିଯା। ଲୋ ବୋପାଲୋ, ମୋ ଅଣ୍ଟା କଣ ହେଇଗଲାଣି। କାହିଁ ବିଚାରି ଝିଅଟା ଉପରକୁ ରାଗୁଛ? ଆରେ ତମେ ମାନିକି କାହିଁ ଗାଳି କରୁଛ? ମାନିଙ୍କର କଣ ଦୋଷ ଏଥିରେ? ସବୁ ତ ତମରି।
ତ ତମେ ଠିକ ଅଛ ତ?
ପ୍ରାଣପ୍ରିୟ, ମୁଁ ଟିକେ ଡ୍ରାମା କରୁଥିଲି।
ଯାଅ ମ, ରଖ ତମ ଡ୍ରାମା। ଡ୍ରାମା କରୁଥିଲି, ମଣିଷର ଜୀବନ ଚାଲିଗଲାଣି ଏଠି, ତମେ କଣ ଡ୍ରାମା କରୁଥିଲି?
ତମେ ରାଗନି, କାନ୍ଦନି, କାନ୍ଦନି ପ୍ରାଣପ୍ରିୟା। ମୁଁ ଏମିତି ନ କରିଥିଲେ ଡ୍ରାମା, ତମେ କଣ କବାଟ ଖୋଲି ବାହାରକୁ ଆସିଥାନ୍ତ? ନାଇଁ କଣ? ହାଁ, କାହିଁ ସେ ବିଚାରୀ ଝିଅଟା ଉପରକୁ ରାଗୁଛ ତମେ?
ତମେ ଚୁପ୍ କର ମା, ବେଶୀ କଥା ଗପୁଛନ୍ତି।
ଦାଦା ପ୍ଲିଜ, ଆପଣ ଏମିତି ଡ୍ରାମା ଆଉ କେବେ ବି କରିବେନି। ଆମେ ସମସ୍ତେ କେତେ ଡରି ଯାଇଥିଲୁ ଜାଣିଛନ୍ତି?
ଖାଲି ଚାରୁଙ୍କୁ ଛାଡ଼ିଦେଲେ ତମେ ମାନେ କେହି ଡରିବା ଦରକାର ନାହିଁ ମ।
ସାଇଲେନ୍ସ। କେହି ଭାବି ନବନି ଯେ ଏଇଠି ସବୁ କଥା ସରିଗଲା। ଯେପର୍ଯ୍ୟନ୍ତ ସବୁ କଥା କ୍ଲିୟର ନ ହେଇଛି ଯେ ଆମ ଘରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସେଟା କାହା ପାଇଁ ହେଉଛି ଆଉ କୋଉଥିପାଇଁ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବିନି। କ୍ଲିୟର?
ଶଶୀ, ଚାରୁ, ଅଭି, ଜିନା, ରାଘବ ସମସ୍ତେ ଆସ, କଥା ଅଛି। ଆରେ ସାନମାନେ ଆସିବନି। ସନି, ବର୍ଷା ଆଉ ରିତୁ ତମମାନଙ୍କ ରୁମକୁ ତମେ ଯାଅ, ହେଲା? ଶଶୀ, ତୋର କଣ ହେଇଥିଲା? ଏବେ ଠିକ ଅଛୁ ତ?
ନାଇଁ ମାମା, ଆମ ଘର ଭିତରେ ଯାହା ସବୁ ଚାଲିଛି ଏଥିରେ କେମିତି ଠିକ ରହିବ?
ହଉ ଶୁଣୁ, ମୁଁ ତମ ସମସ୍ତଙ୍କୁ ଗୋଟେ ଜରୁରୀ କଥା କହିବା ପାଇଁ ଚାହୁଁଛି।
ଜରୁରୀ କଥା କୁହନ୍ତୁ।
ମୁଁ ଯାହା କହୁଛି ମନ ଦେଇକିରି ଶୁଣ। ମୁଁ ଦିଶାର ମା ବାପାଙ୍କୁ ଡାକିବାକୁ ଯାଉଛି। ସେମାନେ ଆସିଗଲା ପରେ ଅଭି ଆଉ ଦିଶାର ବାହାଘର ଡେଟ୍ ଫାଇନାଲ କରିବା।
ଆରେ ରେ ରେ ରେ, ଏଟା ତ ବହୁତ ଖୁସିର କଥା।
ହଁ, କିନ୍ତୁ ମୁଁ ଆଉ ଗୋଟେ ଜରୁରୀ କାମ କରିବାକୁ ଚାହୁଁଛି। ଗୁରୁଦେବ ଆଦେଶ ଦେଲେ ମୁଁ ଦିଶାର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସବୁ କିଛି ଠିକ କରିକିରି ଜଣେଇବି। ଦେଖ, ଯାହା କିଛି ହବାର ତ ହେଇଗଲାଣି। ମୁଁ ଚାହୁଁଛି ସବୁ କିଛି ଭୁଲି ଯାଇ ସମସ୍ତେ ମିଳିମିଶି ଚଳିବାକୁ ଚେଷ୍ଟା କର।
କେମିତି ଭୁଲିଯିବି ଜେଜେମା? କେହି ଜଣେ ମୋ ଦିଦିକୁ କିଡନାପ୍ କରି ମୋ ପୁରା ଫ୍ୟାମିଲିକୁ ଟର୍ଚର କରିବାର ସାହସ କଲା, ଆଉ ମୁଁ ଏ ଜିନିଷକୁ ଭୁଲିଯିବି ଏତେ ସହଜରେ? ନା ଜେଜେମା, ଆଉ ଖାଲି ଦିଦି ନୁହଁ, ଯଦି ତମ ଉପରେ ବି କିଏ ଏମିତି ଆଟେମ୍ପ୍ଟ ନେବ ତାହେଲେ ତାକୁ ବି ମୁଁ ଏମିତି ଛାଡ଼ିବିନି। ନେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।